ଗୋଟିଏ କଥା। 18 ବରଷ ହୋଇଲେ ମୁହିଁ ସାବାଳକ, 25 ବରଷ ବୟସେ ହେବି ମୁହିଁ ଯୁବକ। ଆରେ ଶ୍ରେଷ୍ଠ ଜୀବ ମଣିଷ, କେଡ଼େ ମୂର୍ଖାମି କଲୁ, ଅନ୍ୟର ଆୟୁଷ ମାଗିକି ବଡ଼ ଭୁଲ କଲୁ। ମାତ୍ର ଯେ 15 ବରଷ ମୁହିଁ ସଂସାର କଲି, ତାପରେ 40 ହୋଇଲେ ମୁହିଁ ମରି ତ ଗଲି। ସଂସାରକୁ ଆସି କଣ ମୁଁ ଯେ ସୁଖ ପାଇଲି? ପତ୍ନୀ ଛୁଆ ପିଲା ସାଥିରେ କେତେ ଦିନ ରହିଲି? ଆରେ ଶ୍ରେଷ୍ଠ ଜୀବ ମଣିଷ, କେଡ଼େ ମୂର୍ଖାମି କଲୁ, ଅନ୍ୟର ଆୟୁଷ ମାଗିକି ବଡ଼ ଭୁଲ କଲୁ। ଏତିକି କମ ବୟସ ମତେ କାହିଁକି ଦେଲ? ମୋ ପ୍ରତି ନ୍ୟାୟକର୍ତ୍ତା ହେ, କାହିଁ ଅନ୍ୟାୟ କଲ? ମଣିଷ କଥାକୁ ଶୁଣିକି ବ୍ରହ୍ମା ଉତ୍ତର ଦେଲେ, ସର୍ବେ ନିଜ ନିଜ ଆୟୁଷ ଧରି ଖୁସିରେ ଗଲେ। ଆରେ ଶ୍ରେଷ୍ଠ ଜୀବ ମଣିଷ, କେଡ଼େ ମୂର୍ଖାମି କଲୁ, ଅନ୍ୟର ଆୟୁଷ ମାଗିକି ବଡ଼ ଭୁଲ କଲୁ। ଗଧକୁ ବ୍ରହ୍ମା ତ କହିଲେ, ତତେ 40 ଦେଲି, ତୋ ପାଇଁ ବାବୁ ଧନରେ ଏତିକି ମୁଁ ରଖିଲି। ବ୍ରହ୍ମାଙ୍କ କଥାକୁ ଶୁଣିକି ଗଧ ଚମକି ଗଲା, ବୋଝ ବୋହି ବୋହି ମୋହର ଜାଣ ଜୀବନ ଗଲା। ଆରେ ଶ୍ରେଷ୍ଠ ଜୀବ ମଣିଷ, କେଡ଼େ ମୂର୍ଖାମି କଲୁ, ଅନ୍ୟର ଆୟୁଷ ମାଗିକି ବଡ଼ ଭୁଲ କଲୁ। ଭାର ବୋହିବାକୁ ମଣିଷ ସବୁବେଳେ କହିବ।